ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ତ ଆଜିର ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ମୁଁ କିଛି ବି ମୁହଁରେ ବି ଲଗେଇନି, ପୁରା ଭଲସେ ମୁହଁ କ୍ଲିନ୍ କରିକି ଫେସ୍ ୱାଶ୍ରେ ଆସିଛି। ତ ମୁଁ ଫେସ୍ ୱାଶ୍ରେ ଆକ୍ଚୁଆଲି ମୁହଁ କ୍ଲିନ୍ କରିନି, ମୋର ଗୋଟେ ମେଡ଼ିକେଟେଡ଼୍ ସାବୁନ ଅଛି ପିମ୍ପଲ୍ସ ପାଇଁ, ତ ମୁଁ ସେଇଥିରେ ମୁହଁ ଏବେ କ୍ଲିନ୍ କରିକି ଆସିଛି। ତ ଚାଲନ୍ତୁ, ଏବେ ଆଜିର ଭିଡ଼ିଓଟା ହେଉଛି ଆପଣ ନାଇଟ୍ ଲୁକ୍ ମେକଅପ୍। ତ ନାଇଟ୍ରେ ଆପଣ କେମିତି ମେକଅପ୍ ଲୁକ୍ ନେବେ, ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖନ୍ତୁ ଗୋଲାପ ଜଲ। ତ ମୁଁ ଟିକେ ଗୋଲାପ ଜଲ ନେଇଯାଇଛି ହାତରେ, ଏଇଟା ଖଦିର, ଆପଣ ଚାହିଁଲେ ତୁଳାରେ ବି ଲଗେଇ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି କଲର୍ ଏସେନ୍ସର ପ୍ରାଇମର୍। ଏଇଟା ବି ନାଇଟ୍ ୟୁଜ୍ କଲେ ଚଳିବ, କିନ୍ତୁ ମୁଁ ଆଲୋଭେରା ଜେଲ୍ ୟୁଜ୍ କରିଛି। ତ କେବେ କେବେ ମୁଁ ଆଲୋଭେରା ଜେଲ୍ ୟୁଜ୍ କରେ ଆଉ କେବେ ସେ କଲର୍ ଏସେନ୍ସର ପ୍ରାଇମର୍ଟା ୟୁଜ୍ କରେ। ତ ଆଲୋଭେରା ଜେଲ୍ ଆପଣ ହାତରେ ଏମିତି ନେଇକି ଫେସ୍ରେ ଲଗେଇଦେବେ ଭଲସେ, ଟିକେ ସମୟ ଛାଡ଼ିଦେବେ ତାକୁ। କେତେ ବଢ଼ିଆ ଲାଗୁଛି ମୁହଁ ସଫ୍ଟ ଦେଖନ୍ତୁ।
ମେକଅପ୍ ବ୍ଲେଣ୍ଡର। ତ ଏଇଟାକୁ ମୁଁ କିଛି ସମୟ ପାଇଁ ଗୋଟେ ଗିନାରେ ପାଣି ନେଇକି ଟିକେ ବତୁରେଇକି ରଖିଦେଇଥିଲି, ତ ଏଇଟା ସଫ୍ଟ ହେଇଗଲା। ଆଉ ତାପରେ ଭଲସେ ଆପଣ ୟାକୁ ସ୍କୁଇଜ୍ କରିକି ପାଣିଟା କାଢ଼ିଦେବେ। କଲର୍ ଏସେନ୍ସର ଫାଉଣ୍ଡେସନ୍ ୟୁଜ୍ କରୁଛି। ତ ଏମିତି ଟିକେ ଆଗ ହାତରେ ନେଇଯିବା।
ତ ଏଇଟା ଦେଖନ୍ତୁ, ସୁଇସ୍ ବ୍ୟୁଟିର ଇଲୁମିନେଟିଂ ବେସ୍ଟା। ତ ଏଇଟା ବହୁତ ହି ବଢ଼ିଆ ପଡ଼ୁଛି। ଏଇଟା ସିଲଭର ପିଙ୍କ ସେଡ଼୍ 02 ନମ୍ବର। ତ ମୋର ସ୍କିନ୍ ଟୋନ୍ ପାଇଁ ଏଇ ସେଟ୍ଟା ମ୍ୟାଚିଂ କଲା ବୋଲି ମୁଁ ଏଇଟା ଆଣିଛି, ସିଲଭର ପିଙ୍କ 02 ସେଇଟା। ଆପଣମାନେ ଯଦି ଚାହିଁବେ ତ ଆଣିପାରିବେ। ତ ଫାଉଣ୍ଡେସନରେ ଗୋଟେ ଡ୍ରପ୍ କୁ ମୁଁ ସେଇ ଯେଉଁ ସୁଇସ୍ ବ୍ୟୁଟିର ଇଲୁମିନେଟିଂ ବେସ୍ଟାକୁ ଗୋଟେ ଡ୍ରପ୍ ପକାଇକି ତାପରେ ସେଥିରେ ଟିକେ ଗ୍ଲିଟର, ଡଷ୍ଟ ଗ୍ଲିଟର ପକାଇଦେଲି। ତ ସେଇଟା ବହୁତ ହି ବହୁତ ବହୁତ ସିମରି ସିମରି ଆଉ ସାଇନିଂ ଲୁକ୍ ଆସେ। ତ ତାପରେ ଆମେ ତାକୁ ଏମିତି ବ୍ୟୁଟି ବ୍ଲେଣ୍ଡରରେ ଲଗେଇଦେବା ଟ୍ୟାପ୍ ଟ୍ୟାପ୍ କରିକି। ତ ଦେଖିବେ ବହୁତ ବଢ଼ିଆ ଗ୍ଲୋ ଆସିବ ଆଉ ନାଇଟ୍ ମେକଅପ୍ ପାଇଁ ପୁରା ପରଫେକ୍ଟ ଲୁକ୍ ଆସିବ। ତ ଏବେ ଦେଖନ୍ତୁ, ମୁଁ ଟିକେ ଆଖିରେ ଆଇସାଡ଼ୋ ଲଗେଇ ନେଇଛି। ଏଇଟା କଲର୍ ବାର୍ ଆଇସାଡ଼ୋ ପ୍ୟାଲେଟ୍ଟା।
ଏବେ ଆମେ ଆଇଲାଇନର୍ ଲଗେଇବା। ତ ଏଇଟା ମୁଁ ହିଲାରୀ ରୋଡ଼ର ଯେଉଁ ସ୍କେଚ୍ ଆଇଲାଇନର୍ ନେଇଛି। ମୁଁ ଫାଇନାଲି ଲଗେଇଦେଲି ଆଇଲାଇନର୍, ପାଣି ବାହାରିଗଲା ଆଖିରୁ। ତ କେମିତି ଲାଗୁଛି କହିବେ। ତ ଏବେ କାଜଲ ଲଗେଇଦେବା। ତ ମୁଁ ଏଇଟା କଲସଲର କାଜଲ ନେଇଛି। ଚାଲନ୍ତୁ, ଏଇଟା ମୁଁ ଦେଖନ୍ତୁ ନେଇଛି ଲାକ୍ମିର ଆଇକୋନିକ୍ ମସ୍କରା। ତ ଏବେ ଫାଇନାଲି I makeup ସରିଲା। ତ ଆମେ ଏକ୍ସଟ୍ରା ଯେଉଁ ନୋଜ୍ ପାଉଡ଼ର ଲଗେଇଥିଲେ ତାକୁ ପୋଛିଦେବା। ଦେଖନ୍ତୁ, ମୁଁ ଗ୍ଲାମ୍ 21ର କମ୍ପାକ୍ଟ ପାଉଡ଼ର ନେଇଛି। ତ ଏଇଟା ଗୋଟେ ଉପରେ ଗୋଟେ ସେଟ୍ ଅଛି ଡେ ଟାଇମ୍ ପାଇଁ, ଆଉ ଏଇଟା ଗୋଟେ ଗ୍ଲିଟର ବାଲା ସେଟ୍ ଅଛି ନାଇଟ୍ ଟାଇମ୍ ପାଇଁ। ତ ଆମେ ନାଇଟ୍ ମେକଅପ୍ ଲୁକ୍ ନେଉଛୁ, ତ ଏ ଗ୍ଲିଟର ବାଲା ସେଟ୍ ହିଁ ଲଗେଇବା। କେମିତି ଲୁକ୍?
ତ ଦେଖନ୍ତୁ, ଏବେ ମୁଁ ହାଇଲାଇଟର୍ ଲଗେଇ ଦେଉଛି, ହାଇଲାଇଟ୍ କରିଦେଉଛି। ଏଇଟା ୱେଟ୍ ଆଣ୍ଡ ୱାଇଲ୍ଡର ହାଇଲାଇଟର୍ଟା। ତ ରୋଜ୍ ପିଙ୍କ ଅଛି ସେଟ୍।
ତ ଦେଖନ୍ତୁ, ମୁଁ ଏବେ ସିନ୍ଦୁର ଲଗେଇ ଦେଇଛି। ଧୀରେ ଧୀରେ ମେକଅପ୍ କମ୍ପ୍ଲିଟ୍ ହେବାକୁ ଯାଉଛି। ତ ଏବେ ଲିପଷ୍ଟିକ୍ ଲଗେଇଦେବା।
ଦେଖନ୍ତୁ କେମିତି ଲାଗିଲା। ଏବେ ଫାଇନାଲ୍ ଲୁକ୍ ଆପଣମାନଙ୍କୁ ମୁଁ ଶାଢ଼ୀ ପିନ୍ଧି ସାରିଲା ପରେ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ ମୋର ଫାଇନାଲ୍ ଲୁକ୍। ତ ଏଇଟା ନେକଲେସ୍, ଚୁଡ଼ି ଆଉ ଶାଢ଼ୀ। ଦେଖନ୍ତୁ କେମିତି ଲାଗୁଛି ମେକଅପ୍ ଲୁକ୍ଟା, ନିଶ୍ଚିତ କହିବେ। ଆଉ ଆପଣ ପାର୍ଟି ଥିଲେ ଏଭଳିଆ ରେଡ଼ି ହେଇପାରିବେ, ନାଇଟ୍ ପାର୍ଟି ମେକଅପ୍ ଲୁକ୍। ତ ଚାଲନ୍ତୁ ଏବେ ଯିବା।
ତ ଦେଖନ୍ତୁ, ଏବେ ମୁଁ ବୋଉଙ୍କର ଟିକେ ଲଗେଇ ଦେଉଛି ମୁହଁରେ ଫାଉଣ୍ଡେସନ୍ ଲଗେଇଦେଲି। ତାପରେ ଟିକେ କମ୍ପାକ୍ଟ ଆଉ ଟିକେ ଲିପଷ୍ଟିକ୍, ବାସ୍ ସେତିକି ହିଁ। ସେ ମନା କଲେ ବେଶୀ ହେଭି ମେକଅପ୍ ନେବା ପାଇଁ। ତ ଆପଣମାନେ ଯଦି କମେଣ୍ଟ କରିକି ଜଣାନ୍ତୁ, ତାଙ୍କର ଗୋଟେ ମେକଅପ୍ ଲୁକ୍ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତ ମୁଁ ପୁରା ଟୋଟାଲ୍ ମେକଅପ୍ କରିକି ଗୋଟେ ଭିଡ଼ିଓ ବନେଇବି। ତ ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ ଯେ ଆପଣମାନେ ଦେଖିବାକୁ ଚାହୁଁଛନ୍ତି କି। ଆଉ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ଆପଣ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ସେୟାର ବି କରିବାକୁ ଜମାରୁ ଭୁଲିବେନି। ତ ଆମର ଗୋଟେ ଆକ୍ଚୁଆଲି ପାର୍ଟି ଥିଲା, ତ ଆମେ ଯାଉଛୁ, ସେଇଥିପାଇଁ ମୁଁ ସମସ୍ତଙ୍କୁ ମେକଅପ୍ କରିଦେଉଛି। ତ ଏବେ ଦିଦିଙ୍କର ବି ସେମିତି ମେକଅପ୍ ଟିକେ କରିଦେଉଛି ହାଲକା। ସେ ବି ବେଶୀ ମେକଅପ୍ ନେବାକୁ ମନା କଲେ, ତ ତାଙ୍କର ବି ନର୍ମାଲ୍ ଫାଉଣ୍ଡେସନ୍, କମ୍ପାକ୍ଟ, ସିନ୍ଦୁର, କାଜଲ ଆଉ ଲିପଷ୍ଟିକ୍। ତ ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓଟା, ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଆଉ ଦେଖନ୍ତୁ, ବରୁଣ କହିଲେ ସମସ୍ତଙ୍କୁ ଲଗାଉଛ, ମୋତେ ଟିକେ ମେକଅପ୍ କରିଦିଅ। ତ ମୁଁ ଟିକେ ତାଙ୍କୁ ଜଷ୍ଟ ପାଉଡ଼ର ଆଉ ଜନସନ୍ ବେବି କ୍ରିମ୍ ଆଉ ପାଉଡ଼ର ଲଗେଇ ଦେଇଥିଲି। ତ ଦେଖନ୍ତୁ, ଏବେ ସମସ୍ତେ ରେଡ଼ି, କେମିତି ଲାଗୁଛି।